୫୦ ବର୍ଷରେ ପଦାର୍ପଣ କରୁଛି ଶାନ୍ତି ସ୍ତୁପ ଧଉଳି। ସେଥିପାଇଁ ଚାଲିଛି ସଜବାଜ, କାରଣ ଏଥିରେ ଯୋଗଦେବାକୁ ଆସୁଛନ୍ତି ଅନ୍ତର୍ଜାତୀୟ ବୌଦ୍ଧ ଧର୍ମୀ। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୀତି। ଧଉଳି ସୌନ୍ଦର୍ଯ୍ୟକରଣ ନାଁରେ ମନଇଚ୍ଛା ଗଛ କଟାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି ସରକାର 3000 ଗଛ କାଟିଥିବା ଅଭିଯୋଗ କରିଛନ୍ତି ଏବଂ ଆଉ ଗୋଟେ ବି ଗଛ କଟାଗଲେ ସରକାରଙ୍କ ସହ ଯୁଦ୍ଧ ହେବ ବୋଲି କହିଛନ୍ତି ସୁର। ସେପଟେ ବିଜେପି ମଧ୍ୟ ଗଛକଟାକୁ ବିରୋଧ କରିଛି। ବର୍ଷା ଦିନ ସରିବା ପରେ ସରକାର କାହିଁକି ଗଛଗୁଡ଼ିକୁ ପ୍ରୋନିଂ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି।
ପ୍ରାୟ 3000 ଗଛ କଟା ହେଇଛି, 3000। ଆପଣମାନେ ଯିବେ ଏଇନା ଆଣିପାରିବେ। ଆମେ ବି ଦେଇଛୁ, ଗୁଡ଼େ ଚାଞ୍ଚି ଦେଇଛନ୍ତି, ଗୁଡ଼େ ରାହି ପରେ ଚାଞ୍ଚି, ଗୁଡ଼େ ମୂଳରୁ କାଟି ଦେଇছে। କିରେ ସେ ତ ପାହାଡ଼ରେ କ'ଣ ଆବଶ୍ୟକ ଥିଲା କାଟିବା ପାଇଁ?
ଆଜ୍ଞା, ଗଛକୁ ନଣ୍ଡା କରିକି ପ୍ରୋନିଂ କରାଯାଏ ଏବଂ ପ୍ରୋନିଂ କରିବାର ଟାଇମ୍ ହେଉଛି ବର୍ଷା ଦିନ ପୂର୍ବରୁ। ବର୍ଷା ପାଣି ପଡ଼ିଲା ପରେ ଗଛର ଯେଉଁ ପତ୍ର କଅଁଳେ। ଆପଣ ବର୍ଷା ସରିଲା ପରେ ପ୍ରୋନିଂ କରୁଛନ୍ତି, ମାନେ ଓଡ଼ିଶାବାସୀ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି? ଗଛକୁ ପ୍ରୋନିଂ କରିଛନ୍ତି ନା ଗଛକୁ ନଣ୍ଡା କରିଛନ୍ତି?
ଧଉଳିର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆସନ୍ତା 28ରେ ଆୟୋଜନ ହେବାକୁ ଯାଉଛି ସ୍ୱତନ୍ତ୍ର ବୌଦ୍ଧ ସମ୍ମିଳନୀ, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମାତ୍ର 30ରୁ 40ଟି ଗଛକୁ ପ୍ରୋନିଂ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିରୋଧୀଙ୍କ କଥା ମିଛ କହିବା ସହ ତିନିରେ କେତୋଟି ଶୂନ ବୋଲି ପ୍ରଶ୍ନ କରି କଂଗ୍ରେସକୁ କଟାକ୍ଷ କରିଛନ୍ତି ମନ୍ତ୍ରୀ।
ଯେଉଁମାନେ ବିରୋଧୀ ଦଳ କହୁଛନ୍ତି 3000 ଯଦି କହୁଛନ୍ତି, ତିନିରେ କେତେଟା ଶୂନ ସିଏ ଗଣିକି ତାକୁ ଜାଣିଥିବେ, ତାଙ୍କ ଅଙ୍କ କହିବ, ତାଙ୍କ ମାନସାଙ୍କ କହିବ, ସିଏ ଜାଣିଥିବେ। କିନ୍ତୁ ଇଏ 3000 ନୁହେଁ, ଇଏ ମାତ୍ର 30-40ଟି ଗଛରେ ଟ୍ରିମିଂ କରାହେଇଛି।
କଳିଙ୍ଗ ଯୁଦ୍ଧ ଓ ଚଣ୍ଡାଶୋକ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଧର୍ମାଶୋକରେ ପରିଣତ ହେବାର ଗାଥା ବଖାଣୁଛି ଧଉଳି ସ୍ତୂପ। ଦୟାନଦୀ କୂଳରେ ଥିବା ଏହି ସ୍ତୂପକୁ ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଇଛି। ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।